6 ଦିନ ଧରି ନାବାଳକକୁ ଥାନାରେ ଥାର୍ଡ ଡିଗ୍ରୀ। ସମ୍ବଲପୁର ସଦର ଥାନା ପୋଲିସ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ମୋବାଇଲ ଚୋରି ଅଭିଯୋଗରେ ପ୍ରବଳ ମାଡ଼ ମରାଯାଇଥିବା ଅଭିଯୋଗ। ସିଡବ୍ଲ୍ୟୁସି ପକ୍ଷରୁ ଘଟଣାର କରାଯିବ ତଦନ୍ତ। ଜମିଜମା ବିବାଦକୁ କେନ୍ଦ୍ର କରି ଏସିଡ୍ ଆକ୍ରମଣ, ସ୍ୱାମୀ ସ୍ତ୍ରୀ ଗୁରୁତର। ଭଦ୍ରକ ରାଉତ ସାହିରେ ଦୁଇ ପରିବାର ମଧ୍ୟରେ ଜମିବାଡ଼ି ବିବାଦରୁ ହେଲା ଏସିଡ୍ ମାଡ଼। ଗୁରୁତର ଦମ୍ପତିଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଭିଜିଲାନ୍ସ ପଞ୍ଝାରେ ଏଏସ୍ଆଇ। 5000 ଟଙ୍କା ଲାଞ୍ଚ ନେଉଥିବା ବାଲିପାଟଣା ଏଏସ୍ଆଇ ପୁଷ୍ପଲତା ପାଇକରାୟଙ୍କୁ ଧରିଲା ଭୁବନେଶ୍ୱର ଭିଜିଲାନ୍ସ ଟିମ୍। 2020ର ଏକ ମାରପିଟ୍ କେସ୍ ପାଇଁ ନେଉଥିଲେ ଲାଞ୍ଚ। ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାୟକ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ସହିତ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବା ପାଇଁ ଲୋଡ଼ିଲେ ସହଯୋଗ। ମହାମହିମଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ, ରୂପାର ଜଗନ୍ନାଥଙ୍କ ମୂର୍ତ୍ତି, ଓଡ଼ିଶାର କଳା ସଂସ୍କୃତି ଉପରେ ଚିତ୍ର ଦିଆଗଲା ଉପହାର। ଦରବୃଦ୍ଧି ସହିତ ମୁଢ଼ି, ଗୁଡ଼ ଭଳି ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ବୃଦ୍ଧିକୁ କଂଗ୍ରେସର ବିରୋଧ। ଆସନ୍ତା 5 ତାରିଖରେ ରାଜଭବନ ଘେରିବ କଂଗ୍ରେସ। ପ୍ରତି ଜିଲ୍ଲାରେ ଘେରାଉ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଡ୍ରପ୍ଆଉଟ୍ ରୋକିବା ପାଇଁ ଗଣଶିକ୍ଷା ବିଭାଗର ପଦକ୍ଷେପ। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲର ହେବ ଅପଗ୍ରେଡ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମ୍ୟାଟ୍ରିକ୍ ପାସ୍ ପରେ ନିଜ ବ୍ଲକରେ ଯୁକ୍ତ 2 କଲେଜ ନଥିବାରୁ ପଢ଼ା ଛାଡୁଛନ୍ତି ପିଲା।